ଗୋଟେ ତାମାନେ ଅସଂଯତ ହିସାବରେ ଦେଇ ଦେଇଛ। କହିବାର କଥା ତ ତମେ ଆଉ
ନମିତା ନାୟକ, ଆମ ନବନିର୍ବାଚିତ ସରପଞ୍ଚ ସଭ୍ୟା, ଗୋପୀପାଲି ଯିବି। ଆମ ଗୋପୀପାଲି ପଞ୍ଚାୟତରେ କେନ୍ତା କରି ଭଲ୍ କାମ ହେଇପାରବା, ସେଥିର୍ଲାଗି ଆମେ ଚେଷ୍ଟା କରିଛୁ। ଆମେ ଏଇଟା 3 ନମ୍ବର ଥର ସଭା କରିଛୁ। ପହିଲା ପହିଲା ଦୁଇ ଥର କରିଥିଲୁ ଆମେ। ଆଉ ୱାର୍ଡ଼ ମେମ୍ବର ଭାଇମାନଙ୍କୁ ଡାକିକରି, ସମିତି ସଭ୍ୟ ମ୍ୟାଡ଼ାମଙ୍କୁ ଡାକିକରି, ଆମେ ୟୁଆର୍ଏଙ୍କୁ ଡାକିକରି କେମିତି ଆମର ଗୋପୀପାଲି ପଞ୍ଚାୟତ ଭଲ୍ ପଞ୍ଚାୟତ ହେଇପାରବା, ଶ୍ରେଷ୍ଠ ପଞ୍ଚାୟତ ହେଇପାରବା, ସେଥିର୍ଲାଗି ଆମେ କଥାବାର୍ତ୍ତା କରିଛୁ। ଆମର ଉଦ୍ଦେଶ୍ୟ ହେଲା, ଆମ ଖରାଦିନ ହେଲାନ, ଏଇଟା ହେଲା ପାଣି କେମିତି ସମସ୍ତେ ସୁବିଧାରେ ପାଇପାରିବେ, ଜଳ ସମସ୍ୟାକୁ ଦୂର କର୍ମୁ, ରାସ୍ତାଘାଟ ସମସ୍ୟା ଦୂର କର୍ମୁ, ବୃକ୍ଷରୋପଣ କର୍ମୁ, ଏସବୁ ଜିନିଷ ଆମେ କର୍ମୁ। ଆଉ ଗୋଟେ ଯେନ୍ ବାଲ୍ୟ ବିବାହକେ ଅଟକାମୁ, ଯେନ୍ ଆଦିବାସୀ ବହୁଳ ମାନେ କମ୍ ବୟସ ଝିଅମାନଙ୍କୁ ବିବାହ କରୁଛନ୍, ସେଟା ବି ଆମେ ଅଟକାମୁ। ତାପରେ ଆମେ ଶିଶୁମାନଙ୍କୁ ବି ଧ୍ୟାନ ଦେମୁ, କେତେଟା ଅପପୁଷ୍ଟି ଅଛେ କାଣା, ସେ ଆମେ ଧ୍ୟାନ ଦେମୁ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଭଲ କରି କାମ କରବାର୍ ଲାଗି କହେମୁ। ସବୁ ଆମର ପଞ୍ଚାୟତ ଯେନ୍ତା କରି ଶ୍ରେଷ୍ଠ ପଞ୍ଚାୟତ ହେଇପାରବା 5 ବର୍ଷ ଭିତରେ, ଆମେ ସେଥିର୍ଲାଗି ସବୁବେଳେ ଚେଷ୍ଟା କର୍ମୁ ବୋଲି ଆମେ।
ମ୍ୟାଡ଼ାମ, ଆଜି ଯେନ୍ ବୈଠକ ହେଲା, ଆଜି ବୈଠକରେ କାଣା କାଣା ନିଷ୍ପତ୍ତି ହେଲା?
ଆମର ଆଜି ବୈଠକରେ ହେଇଛେ ପାଣି ସମସ୍ୟା, ନଳକୂପ ମାନେ ଖରାପ ହେଇଛି କେତେଟା, ଆମର ୱାର୍ଡ଼ ମେମ୍ବର ଭାଇମାନେ କହିଲେ, ଅଭିଯୋଗ କଲେ। ସେଥିର୍ଲାଗି ଆମେ ୱାର୍ଡ଼ ମେମ୍ବର ନଳକୂପ ଯେ ଏଇଟା କରସନ୍ ମରାମତି, ତାଙ୍କୁ ଡାକିଛୁ। ତାହାକୁ ଆମେ କହିଛୁ କି ସେ 5 ଦିନ ଭିତରେ ସବୁ ସମସ୍ୟାର ସମାଧାନ କରିବେ, ପାଣିର କିଛି ଅସୁବିଧା ଯେନ୍ତା ନ ହେବା କଥା, ଆମର ପଞ୍ଚାୟତବାସୀ ସବୁ ସୁବିଧା ଯେନ୍ତା ପାଇପାରିବେ, ସେଥିର୍ଲାଗି ଆମେ କଥାବାର୍ତ୍ତା ହେଇଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଣି ସମସ୍ୟାକୁ ଦୂର କରବାଟା।
ମ୍ୟାଡ଼ାମ, ଆପଣଙ୍କୁ ଇଏ ଗୋପୀପାଲି ପଞ୍ଚାୟତବାସୀ ନବନିର୍ବାଚିତ କଲେ ସରପଞ୍ଚ ହିସାବରେ, ଆପଣଙ୍କର ଆଉ କାଣା ଗୋଲ୍ ରହିଛି ଆଗକେ ପଞ୍ଚାୟତବାସୀଙ୍କ ଲାଗି?
ଆମର ପଞ୍ଚାୟତବାସୀର ସବୁ ସୁବିଧା ଅସୁବିଧାରେ ଆମେ ତାହାକୁ ସାହାଯ୍ୟ କରୁ ଯେତିକି ସମ୍ଭବ। ଆମେ
ପ୍ରତ୍ୟେକ ବିଷୟରେ ଠିଆ ହେବେ ତାଙ୍କ ସାଙ୍ଗେ।
ତାଙ୍କ ସାଥିରେ ଆମେ ସୁଖ ଦୁଃଖରେ ଠିଆ ହେମୁ। ଗରିବ ଦୁଃଖ, ଗରିବ ଲୋକ ସବୁବେଳେ ଆମେ ସାଥୀ ହେଇକି ତାହାକୁ ନେଇକିରି ଆମେ ଆଗକେ ଚାଲମୁ। ଆମର ସବୁ ଯେନ୍ ଚାରିଟା ଗାଁ ଅଛି ଆମର ପଞ୍ଚାୟତରେ, ସବୁ ଗାଁର ଆମେ ଲୋକମାନଙ୍କୁ ଦେଖିକରି ତାଙ୍କର କେନ୍ ସୁବିଧା ଅସୁବିଧା ବୁଝିକରି ରାସ୍ତା ବି ନିର୍ମାଣ କରାହେବା, ତାପରେ ପାଣି ସମସ୍ୟା ଦୂର କରାହେବା, ଯେତିକି ସମସ୍ୟା ମାନେ ଅଛି ସେ ସବୁ ଜିନିଷ ଆମେ।
ମ୍ୟାଡ଼ାମ, ଦୀର୍ଘ ଦିନ ହେଲାନ ଆପଣଙ୍କର ପଞ୍ଚାୟତ ଅଫିସ ଲାଗିକି ଯେନ୍ ଷ୍ଟଲ୍ ଗୁଡ଼ାକ ଅଛି, ଏ ଷ୍ଟଲ୍ ଉପରେ ଆପଣ ଆଜି କାଣା ଆଲୋଚନା କଲେ କି?
ହଁ, ସେ ଷ୍ଟଲ୍ଟା ତ ଆଗରୁ ଯେନ୍ ଥିଲେ, ସରପଞ୍ଚ ଯେନ୍ ଥିଲେ, ସେ କରିଥିଲେ, ସେଟା ତ ନାଇଁ ଜାନି ମୁଇଁ କିଛି। ବାକି ଇହାଦେ ଆମେ ସେଟାକେ ଭଲ୍ କରି କରି ଏଇଟା ଭଡ଼ା ଦେଇଦେମୁ ଆଉ ଆମର ପଞ୍ଚାୟତରେ ଯେମିତିକି ବେନିଫିଟ୍ ପାଇପାରବା।
କେତେ ଦିନ ଭିତରେ ଏଟା କାର୍ଯ୍ୟକାରୀ ହେବା ମ୍ୟାଡ଼ାମ?
ଏଇ ମାସେ ଭିତରେ ଆମେ କାର୍ଯ୍ୟକାରୀ କରି କରି ଦେଇଦେମୁ। ସେଟା ଭଡ଼ାରେ ଦେଇକରି ସେ ପଇସାରେ ଆମର ପଞ୍ଚାୟତର ବେନିଫିଟ୍ ଲାଗି ଆମେ କାର୍ଯ୍ୟ କରମୁ।